ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରୁବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ଆମର ଆଜି ଚିକେନ୍ ଫିଷ୍ଟ୍ ଚାଲିଛି। ଏବେ ରେଡ଼ି ଚାଲିଛି ସବୁ ମସଲା। ଇଏ ଗୋଟେ ପିଲା ଫୋନ୍ କେଞ୍ଚୁଛି ଆଉ ଇଏ ମୋ ମମି ଆମର ପିଆଜ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ଆମର ସଦୁ ଆମର ବସିକିରି ଖଣ୍ଡିଆ ଦାନ୍ତକୁ ଦେଖାଉଛନ୍ତି। ଆମର ସବୁ ଏବେ ରେଡ଼ି ହେଇଯାଇଛି, ଏବେ ଖାଲି ଚିକେନ୍ ବାକି ରହିଲା। ପିଆଜ ଏବେ ପଡ଼ିଯାଇଛି।
ଟିକେ ବନ୍ଦ କର।
ମମି ଆମର ରୋଷେଇ କରୁଛନ୍ତି। ଧୂଆଁରେ ଆମର ମମି ପୁରା ଜଳିଗଲେଣି। ପିଆଜ ପଡ଼ିକି କଷା ହେଉଛି।
ଦେଖନ୍ତୁ, ଏବେ ମୁଁ ଓଳେଇବି ଘରଟା।
ଇଏ ଆମର ଚୁଇଁ ଆମର ଘର ଓଳଉଛନ୍ତି। ଭଙ୍ଗା ଦାନ୍ତ ଟିକେ ଦେଖେଇଦେଲ। ଇଏ ଗୋଟେ ପିଲା ଫିଷ୍ଟ ହେଉଛି, କାମ କରିବ କ'ଣ, ନେଲ୍ ପେଣ୍ଟ କରୁଛି। ଖାଲି ଖାଇବୁ ତୁ। ସେପଟେ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ମମି ଆମର ରୋଷେଇ କରୁଛନ୍ତି। ଭାତ ସେପଟେ ବସିଛି ଆଉ ଏପଟେ
ଦେଖନ୍ତୁ, ଆମର ଏବେ ଚିକେନ ଢଳା ହେଲା।
ଏବେ କଷା ଚାଲିଛି, ବାକି ମସଲା ସବୁ ପଡ଼ିନି, ଆଳୁ ବି ଥୁଆ ହେଇଛି। ଚିକେନଟା ଏବେ ଖୋଲା ହବ। ଛୋଟ ଛୋଟ ଟିକେ କରାହବ।
ଦେଖନ୍ତୁ, ଚିକେନ ଏବେ କଟା ହଉଛି, ଛୋଟ ଛୋଟ ଆମର ହବ।
ଦେଖନ୍ତୁ, ଚିକେନରେ ଆମର ଆମ୍ବୁଲ ପଡୁଛି।
ଇଏ ଦେଖନ୍ତୁ, କେଡ଼େ କେଡ଼େ ହଉଛି, କେଡ଼େ କେଡ଼େ।
ଚାଲନ୍ତୁ, ଏଇ ଟାଇମରେ ଟିକେ ସେପଟେ ଦେଖିଦେବା।
ଦେଖନ୍ତୁ, ଆମର ଏବେ ରୋଷେଇ ହେଇଛି। ଦେଖନ୍ତୁ, ଇଏ ଆମର ପିଆଜ ହେଉଛି, ଇଏ ସବୁ ମସଲା ବଟା ହେଇଯାଇଛି। ଏବେ ଆମର ଅଛି ଆଳୁ, ଟମାଟୋ।
ହାତରେ ମାରି ହବ।
ନା, ଚିକେନ ହେଉଛି।
ହଉ ପିଲେ, ଚେୟାର କଣ କଲ? ତ ଭାଇ, ସେ ଚେୟାରଟା କୁଆଡେ ନେଇକି ପଳେଇଲ କଣ?
ଲିପନା ଦେଇ ନେଇଛି।
ଆଲୋ ଲିପିନା, ତୁ ପୁରା କଣ ଖାଉଥିଲୁ?
ଆରେ, କଣ ଖାଇବାକୁ ମତେ ଗୋଟେ ଦେଲନି ବିଭିନ୍ନ।
ଏ ଲିପିନା।
ଦେଖନ୍ତୁ, ଆମର ଏବେ ଟିକେ ମସଲା କଷା ହେଉଛି, ଏଇ କଷୁଛି। ଦେଖନ୍ତୁ, ଆମର ଟିକେ ହେଇଗଲି। ଦେଖନ୍ତୁ, ଏବେ ଆମର କେଜିଆ ଚିକେନ କଟା ସଇଲି ହେଇ, ଆହୁରି କେଜିଏ ବଳିଲି, ଚାଉଳ ପଇଲା ଚାଲିଛି। ଆମେ ଏବେ ଚିକେନ କଟା ଦେଖିବା।
ଏ ଚିକେନ୍ ଏବେ ହଳଦୀ ଲୁଣ ଗୋଳିଆ ହେଇଯାଇଛି। ଏବେ ସବୁ ମସଲା ପଡ଼ି ସାରିଲାଣି। ଏବେ ଆଳୁ ଆଉ ଟମାଟୋ ଆଡ଼୍ ହେଉଛି।
ଦେଖନ୍ତୁ, ଏବେ ଆମର ଚିକେନ ପ୍ରସ୍ତୁତ ହେଇଯାଇଛି।
ଭାତ ହେଇନି, ଭାତ ହବ। ଇଏ ଦୁଇ ଜଣ ଏଠି ଚଲେଇଛନ୍ତି। ଚିକେନ୍ ଆଡ଼୍ ହବ। ମସଲା ସବୁ ହେଇଗଲାଣି, ଆଳୁ ବି ସିଝିଗଲାଣି।
ଚିକେନ ଆମର ଏବେ ପଡ଼ିଲା।
ଚିକେନ୍ ପଡ଼ୁଛି ଏବେ।
ଦେଖନ୍ତୁ।
ରାତି ଟାଇମ୍, ସେଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ।
ଏବେ ଆମର ଗୋଳିଆ ହେଲା।
ମମି ଆମର ପୁରା ବ୍ୟସ୍ତ ଚିକେନ୍ କରିବାରେ। ଏପଟେ ଭାତ ବସିଛି, ଭାତ ହେଇନି, ଭାତ ଏବେ ଫୁଟୁଛି। ଆମର କଷା ସଇଲା, ପାଣି ବି ଦିଆହେଲା।
କେମିତି ବିଶ୍ୱାସ ରଖିବି, କେମିତି ନିଜକୁ ସମ୍ଭାଳିବି, କେମିତି
ଆଉ ଗୋଟେ ନାଲି ଗୁଣ୍ଡ ଆଣିଥାନ୍ତୁ ନା।
ସତ କହିବାକୁ ଗଲେ
ହଉ, ନାଲି ଗୁଣ୍ଡ କରିଦେଲା। ତ ଏବେ ସରିଯାଇଛି।
କାନ୍ଦୁଛନ୍ତି।
ଆମର ଚିକେନ୍ ତରକାରୀ ହବାକୁ ନାହିଁ, କିନ୍ତୁ ଦେଖନ୍ତୁ କେତେ ପଙ୍ଗୁପାଳ ଏବେ ଛିଡ଼ା ହେଇଛନ୍ତି ଖାଇବେ ବୋଲି। ଥାଳି ଥାଳି ତାଟିଆ ଧରି ବସିଲେଣି ସବୁ ଖାଇବେ ବୋଲି। କ'ଣ କହିବ, କିନ୍ତୁ ଚିକେନ୍ ଏପର୍ଯ୍ୟନ୍ତ ହବାକୁ ନାହିଁ, ବସିଛି ହାଣ୍ଡିରେ। ଆଉ ଇଏ ଗୋଟେ ପିଲା ଚେୟାରରେ ବସିକି ମୋବାଇଲ ଚଲାଉଛି। ସବୁଠୁ ବେଶୀ ଏକ୍ସାଇଟେଡ଼ ଇଏ ଅଛି। ୟାକୁ ଆଗ ଖାଇବାକୁ ଦିଆହବ, ତାପରେ ଯାଇ ସମସ୍ତେ ଖାଇବେ।
ଏ ଲିପିନା ଗୋଡ଼କୁ ଖା ଆଗ। ଆମର ଏବେ ଚିକେନ୍ ଏବେ ଅଧିକା ଟିକେ ଝୋଳ ରହିଛି। ସମସ୍ତେ ଝୋଳ ଟିକେ ଅଧିକ ଭଲ ପାଆନ୍ତି, ସେଇଥିପାଇଁ ଝୋଳ ଟିକେ ଅଧିକ ରହିଛି। ମମି ଆମର ପୁରା ଏକ୍ସାଇଟେଡ଼୍ ରୋଷେଇ କରୁଛନ୍ତି। ସରିଗଲା ପରେ ଆମେ କେମିତି ଲାଗୁଛି ଆମେ କହିବୁ। ଆଉ ଆପଣମାନେ ଯଦି ଚାହିଁବେ, ଆମ ସାଙ୍ଗରେ ମିଶିକି ଆସି ଖାଇବେ, କିଛି ଅସୁବିଧା ନାହିଁ। ଆଉ ତୋ ମୁଣ୍ଡରେ ସିନ୍ଦୁର କିଏ ଲଗେଇଦେଲା?
ଯିବା।
କାହାକୁ? ଏବେ ଚିକେନ୍ ତରକାରୀ ହେଇଯାଇଛି। ଆଉ ପାଣି ମାରିବି? ହଁ ହଁ, ନା, ସେତିକି। ଗରମ ମସଲା ଏବେ ପଡ଼ିଲା।
ଗରମ ମସଲା, ଗରମ ଗରମ ହବ। ତୁ ସବୁ ଜାଣିଛୁ? ହଉ, ପଚାରିଲୁ। ହଉ, କହିଲୁ, ଇଏ କୋଉ ମସଲା? ଇଏ ମସଲା ବେ। ହଁ, ଯା ଦିଆସିଲି କଣ ମସଲା କହିଲ? ତା ନାଁ କଣ? ସେ ମସଲା ନା, ସେ ମସଲା ନା
ସବୁ ଚାହିଁକି ରହିଛନ୍ତି କେତେବେଳେ ସରିବ ଆଉ ଆମେ ଖାଇବୁ। ଦୁଃଖୀ ଆତ୍ମା ସବୁ। ଏବେ ଚିକେନ୍ ହେଇଗଲାଣି। କୁ ପ୍ରବଳ ନିଦ। ତୁ ତ ପୁରା ଛୋଟ ଛୁଆ ହେଇଯାଉଛୁ ଆଉ ତତେ ନିଦ ଲାଗିଲାଣି। ଇଏ ଶୋଇବଲି ବିକଳ ହେଲେ। ର ର, ତୋ କଥା ଆଗ ବୁଝା ହବ। ଇଏ ଦେଖ, ତାଙ୍କ ଚରଣରେ ଆଶ୍ରୟ ନେଇଛନ୍ତି। ହଉ ହଉ, ଚାଲନ୍ତୁ, ଏବେ ହେଇଗଲା। ଆମେ ତରକାରୀ ଏବେ ଓହ୍ଲାନ୍ତୁ।
ହେଇଗଲା, ମୁଁ ଯାଉଛି ଖାଇଦେବି।
ଚିକେନ୍ ଆମର ଏବେ ରେଡ଼ି। ଚିକେନ୍ ଏବେ ଆମର ରେଡ଼ି। ଏଇଠି ସବୁ ଥାଳି ତାଟିଆ ସବୁ ରଖା ହେଇଗଲା। ଆମର ଏବେ ବଣ୍ଟା ହବ। ଏବେ ଚିକେନ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ଆମର, ଦେଖନ୍ତୁ। ମୁଁ ସଦୁକୁ ଏବେ ଦେଇନାହିଁ ହେଲା। ଆଉ ବେଶୀ ନ ତାକୁ ଖାଲି ଖାଇବା ପାଇଁ ମୁଁ ଦେଇନି। ସେ ଯାହା ବୁଝି ଠିକ୍ ଅଛି। ହବ ଏ ବୋଉ, ତାଟି ତାଟି ଆମେ ଚାଲୁ ରଖିନି।
ତମର ଏଇ ମ୍ୟାଡ଼ାମ ହେଲା ବାଣ୍ଟୁଛନ୍ତି। କଣ କଲନ୍ତି? ଆଣ୍ଠି କରିଛନ୍ତି।
କଣ କରିବ?
ବଣ୍ଟା ସରୁନି ଆଙ୍କର।
ସେମିତି କଣ ପିଆଜ କାଟୁଛୁ? ଆମର ଏବେ ପିଆଜ କଞ୍ଚା।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।